ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଛତୁ ସହିତ ପୋଟଳ ମିଶାଇକି ଖୁବ୍ କମ୍ ତେଲରେ ବିନା ପିଆଜ ରସୁଣରେ ଗୋଟେ ଟେଷ୍ଟି ବାଲା ଆଇଟମ୍ ବନେଇବା, ଯେଉଁଟା ଆପଣମାନେ କେବେ ବି ଏଇ ପ୍ରୋସେସରେ ବନେଇ ନଥିବେ। ଏତେ ସ୍ୱାଦିଷ୍ଟ ବନେଇଥିଲା, ଆପଣମାନେ ଜମା ବି ବିଶ୍ୱାସ କରିପାରିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଏଠି ମୁଁ କିଛି ବାଡ଼ିରୁ ତୋଳି ଆଣିଛି ଛତୁ, ତା ସହିତ କିଛି ପୋଟଳ। ଏ ପୋଟଳଟା କିଛି ଦିନ ରହିଯାଇଥିଲା, ସେଥିପାଇଁ ଟିକେ ସଫ୍ଟ ବନିଯାଇଛି। ପୋଟଳରୁ ଚୋପା ଛଡ଼େଇକି ସବୁ ପୋଟଳକୁ ନିଜ ପସନ୍ଦର ସେପ୍ରେ କାଟିକି ଧୋଇ ନେବା। ଏଇ ପ୍ରୋସେସରେ ଆପଣମାନେ ଆଜି ବନେଇବେ ଯେମିତି ତରକାରୀଟା ବହୁତ ଟେଷ୍ଟ ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ବି ଦେଖିପାରିବେ। ସେଥିପାଇଁ ପ୍ରଥମେ ପୋଟଳକୁ କାଟିଲେ, ତାପରେ 3 4ଟା ଖଣ୍ଡେ ଆଳୁକୁ ଛୋଟ ଛୋଟ ସାଇଜ୍ର ଚୋପା ଛଡ଼େଇକି କାଟି ନେବା। ତାପରେ ଛତୁକୁ ହଳଦୀ ପାଣିରେ କାଟିକିରି 2-3 ଥର ଧୋଇକି ସଫା କରିନେବା ଆଉ ତାକୁ ଛାଣିକି ରଖିନେବା। ଯେହେତୁ ମୁଁ କହିଲି କମ୍ ତେଲରେ ବନେଇବା, ସେଥିପାଇଁ ଅଳ୍ପ ତେଲ ଦେଇକି ପ୍ରଥମେ ପୋଟଳ ଆଳୁକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଭାଜି ନେବା। ଆପଣ ଚାହିଁଲେ ଏହାକୁ ଛାଣି ମଧ୍ୟ ପାରିବେ, ସେଇଟା ଆପଣଙ୍କର ପସନ୍ଦ। ଆଳୁ ପୋଟଳକୁ କଭର ଦେଇ ଗୋଡ଼େଇ ଗୋଡ଼େଇ ଭାଜିବା, ଯାହାଫଳରେ ଆଳୁଟା ସଫ୍ଟ ହେଇଯିବ, ସିଝିଯିବ ଆଉ ପୋଟଳ ମଧ୍ୟ ସିଝିଯିବ ଆଉ ବଢ଼ିଆ ସେ ଭାଜି ହେଇଯିବ। ଏଇ ପ୍ରୋସେସରେ ବନାନ୍ତୁ, ଟେଷ୍ଟ ବଢ଼ିଆ ଲାଗିବ ଆଉ ହେଲ୍ଦି ମଧ୍ୟ ରହିବ। ଏଠି ଦେଖନ୍ତୁ, ଆଳୁ ଆଉ ପୋଟଳ ବଢ଼ିଆ ସେ ଭାଜି ହେଇଗଲାଣି। ପ୍ରଥମେ ଆଳୁ ପୋଟଳକୁ ଆମେ ଗୋଟେ ଥାଳିକୁ କାଢ଼ି ନେବା। ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇ ଆଗରୁ ଧୋଇ ରଖିଥିବା ଛତୁକୁ ଦେଇ ଅଳ୍ପ ଟିକେ ହଳଦୀ ଦେଇ ଭାଜିବା। ଏଠି ଜମା ବି ଲୁଣ ଆଡ଼୍ କରିବେନି, କାହିଁକିନା ଲୁଣ ଦେଲେ ଛତୁରୁ ବହୁତ ପାଣି ବାହାରିବ। ତେଣୁ ଛତୁ ଭାଜିବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ଛତୁ ବି ପୁରା ସଫ୍ଟ ହେଇଯିବ। ଛତୁକୁ ଟିକେ ଗୋଳେଇ ଗୋଳେଇ ଭାଜିଦେଲା ପରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସେ ପାଣି ଶୁଖିଗଲା ପରେ ଆମେ ଛତୁ ଭଜାକୁ କାଢ଼ି ନେବା। ଛତୁ ବଢ଼ିଆ ସେ ଭାଜି ହେଇଗଲା ପରେ ଆମେ ସେଥିରେ ରିଫାଇନ୍ ତେଲକୁ ଦେଇ ତେଜପତ୍ର ଖଣ୍ଡେ, ଡାଲଚିନି, କିଛି ଜିରାକୁ ଦେଇ ଭାଜି ନେବା। ତାପରେ ପୋସ୍ତ, ତେଜପତ୍ର, 2ଟା ଅଳେଇ ଗୁଜୁରାତି, 4-5ଟା ଲବଙ୍ଗ, ଖଣ୍ଡେ ଡାଲଚିନି, କିଛି କଞ୍ଚା ଲଙ୍କା ଆଉ ଅଦା, ଟମାଟୋ ଆଉ କିଛି କାଜୁକୁ ଦେଇ ଗୋଟେ ଚିକଣ ପେଷ୍ଟ ବନେଇ ନେବା, ଯାହାକୁ ମୁଁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଥିଲି। ଆପଣମାନେ ପୋସ୍ତ ଆଉ କାଜୁକୁ ଅଧଘଣ୍ଟେ ପୂର୍ବରୁ ହିଁ ଭିଜେଇକି ରଖିବେ। ତାପରେ ତାକୁ ଚିକଣ କରି ପେଷ୍ଟ ଦେବେ, ସେ ବଢ଼ିଆ ସେ ବାଟି ହେଇଯିବ। ସେ ପେଷ୍ଟକୁ ଆମେ ସେଥିରେ ଦେଇ ଦେଇ ଗ୍ରାଇଣ୍ଡର ଥାକକୁ ଟିକେ ଧୋଇଦେବା ଆଉ ତା'ର ପାଣିକୁ ଦେଇ ଦେଇ ମସଲାକୁ କଷେଇବା। ଅଳ୍ପ ଅଳ୍ପ ପାଣି ଦେଇକି ମସଲା କଷେଇବା, ନହେଲେ ତଳୁ ଲାଗିଯିବ। ସେତେବେଳେ ମା ଯାହା ବି ରେସିପି ବନାନ୍ତି, ସବୁବେଳେ ଡାଲଚିନି ପୋସ୍ତ ବାଟିକି ଲାଷ୍ଟରେ ହିଁ ଦିଅନ୍ତି, ତରକାରୀ ବହୁତ ବଢ଼ିଆ ଲାଗେ। ଏବେ ତ ଟିକେ ଚେଞ୍ଜ ହେଇଯାଇଛି ପ୍ରୋସେସ୍, ତେଣୁ ଆମେ ସେଇ ପ୍ରୋସେସ୍ରେ ବନେଇବା, ଏ ବି ବହୁତ ଟେଷ୍ଟ ଲାଗିବ। ତାପରେ ଗରମ ମସଲା ସହ ଜିରା, ଧନିଆ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଦେଇ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ କଷେଇବା। ମସଲା ବଢ଼ିଆ ସେ କଷି ହେଇକି ତେଲ ଅଲଗା ହେଇଗଲା ପରେ ଆମେ ଆଗରୁ ଭାଜି ରଖିଥିବା ଛତୁ ଆଉ ଆଳୁ ପୋଟଳ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଅଳ୍ପ ଅଳ୍ପ ପାଣି ଦେଇ କଷଉଥିବା। ମୁଁ ଏଇଠି ମସଲା କଷିଲା ବେଳେ ହିଁ ପାଣି ଅଳ୍ପ ଅଳ୍ପ ଦେଇ କଷୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ କଭର୍ ଦେଇଦେବା। ତ ଏଇ କଭର୍ ଉପରେ ମୁଁ କିଛି କସ୍ତୁରୀ ମେଥି ରଖିଦେଇଥିଲି, ଯାହାଫଳରେ କସ୍ତୁରୀ ମେଥିଟା ଯେଉଁ ସଫ୍ଟ ବନିଯାଇଛି, ସେ ଟିକେ ଆଡ଼୍ ବନିଯିବ। ଲାଷ୍ଟକୁ ଆମେ ଏଇଟା ୟୁଜ୍ କରିବା। ଯେକୌଣସି ମସଲା ତରକାରୀ ବନେଇଲା ବେଳେ ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ, ତରକାରୀ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ କିଛି ଗରମ ପାଣି ଦେଇ ତାକୁ କଭର୍ ଦେଇ ରଖିବା ଆଉ କିଛି କସ୍ତୁରୀ ମେଥିକି ହାତରେ କ୍ରସ୍ କରିକି ଗୋଳେଇ ଦେବା। ଆପଣ ଚାହିଁଲେ ଶେଷରେ କିଛି ଧନିଆ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ କିଛି ଧନିଆ ପତ୍ର ନଥିଲା, ମୁଁ ଆଡ଼୍ କରିନି। ଦେଖନ୍ତୁ ତରକାରୀ କେତେ ଟେଷ୍ଟି ବନିଥିବ ଆଉ କେତେ ଡେଲିସିୟସ୍ ଦେଉଛି। କଲରଫୁଲ୍ରୁ ଦେଖିକି ଜାଣିପାରୁଥିବେ, ବଢ଼ିଆ ଲାଗିବ। ଆପଣମାନେ ଛାଣନ୍ତୁ କିମ୍ବା ଭାଜନ୍ତୁ, ଏଇ ପ୍ରୋସେସ୍ରେ ଥରେ ବନେଇକି ବିନା ପିଆଜ ରସୁଣରେ ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ୍ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।